ତ ଆଜ୍ଞା ମାନେ ନମସ୍କାର, ମୋ ନାଁ ପିଣ୍ଟୁ ଆଉ ଆପଣମାନେ ଦେଖୁଛନ୍ ଟେକ୍ନିକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜ୍ଞା ମାନେ, ଆପଣମାନଙ୍କର ପାଖେ ବି ଯଦି ଗୋଟେ ଆଧାର କାର୍ଡ଼ ଅଛି ବେଲେ ସେ ଆଧାର କାର୍ଡ଼ ଆପଣମାନଙ୍କର କେନ୍ ବ୍ୟଙ୍କ ଖାତାରେ ଲିଙ୍କ୍ ହେଇଛେ ଆଉ ବ୍ୟଙ୍କ ଖାତାରେ ଲିଙ୍କ୍ ହେଇଛେ କି ନାହିଁ, ରେଜିଷ୍ଟର ହେଇଛେ କି ନାହିଁ, ସବୁ କିଛି ସାରା ଡିଟେଲ୍ସ ଚେକ୍ କର୍ମା। ତ କେନ୍ତା ଚେକ୍ କର୍ମା, କେନୁ ଚେକ୍ କର୍ମା, ମୁଇଁ ଆପଣଙ୍କୁ ସବୁ କିଛି କହିମି। ତାର ଆଗରୁ ଆଜ୍ଞା ମାନେ, ଆପଣମାନେ ଯଦି ଭିଡ଼ିଓ ଲାଇକ୍ ନି କରା, ଲାଇକ୍ ଗୋଟେ କରିଦେବେ ଆଉ ଟେକ୍ନିକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରି ପାଖେ ଦିଶୁଥିବାର ଘଣ୍ଟି ଚିହ୍ନାକେ ଦାବି କରି ଅଲ୍ ବେଲ୍ ଆଇକନ୍ ସିଲେକ୍ଟ କରୁନ୍, ସବୁବେଳେ ନୂଆ ଅପଡେଟ୍ ପାଇପାରିବେ। ତ ଆଜ୍ଞା ମାନେ, ଆପଣମାନଙ୍କର ପାଖେ ବି ଯଦି ଗୋଟେ ଆଧାର କାର୍ଡ଼ ଅଛି ଆଉ ଆଧାର କାର୍ଡ଼ ଆପଣମାନେ କିଛି ନା କିଛି ତାର ମାନେ କେନ୍ସି ନା କେନ୍ସି ବ୍ୟାଙ୍କରେ ଲିଙ୍କ୍ କରିଥିବେ, ତ ସେ ବ୍ୟାଙ୍କ ଖାତାରେ ଆପଣଙ୍କର ଆଧାର ଲିଙ୍କ୍ କଲାଟା ତାର ମାନେ ଲିଙ୍କ୍ ହେଇଛେ କି ନାହିଁ, ରେଜିଷ୍ଟର ହେଇଛେ କି ନାହିଁ, ତାର ମାନେ ଲିଙ୍କ୍ କଲାଟା ଲିଙ୍କ୍ ହେଇଛେ କି ନାହିଁ, ସବୁ କିଛି ସାରା ଡିଟେଲ୍ସ ଆମେ ଚେକ୍ କର୍ମା। ତ କେନ୍ତା ଚେକ୍ କରିପାରମା, କେନୁ ଚେକ୍ କରିପାରମା, ମୁଇଁ ଆପଣଙ୍କୁ ସବୁ କିଛି କହିମି। ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ଜାନବାର୍ ଲାଗି ଚାହୁଁଛନ୍ ବେଲେ ଭିଡ଼ିଓ ଲାଷ୍ଟ ତକ ଦେଖିଦଉନ୍, ସବୁ କିଛି ଜାଣିପାରିବେ, ବୁଝିପାରିବେ। ତ ଆଜ୍ଞା ମାନେ, ଇନୁ ଇଆଡ଼େ କିଛି ଆମେ ବକ୍ ବକ୍ ନି କରିକି ଫଟାଫଟ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଜ୍ଞା ମାନେ, ଆପଣମାନେ ଯେନ୍ତାକି ଦେଖିପାରୁଥିବେ, ଆମେ ଯେନ୍ତାକି ମୋବାଇଲ ସ୍କ୍ରିନ୍ ପଲେଇ ଆଇଲାନ। ମୋବାଇଲ ସ୍କ୍ରିନ୍ ଆଇଲା ପରେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ଯେନ୍ଟାକି ଗୁଗଲ୍ ପ୍ଲେ ଷ୍ଟୋର୍ ଓପନ୍ କରି ସାରିଲା ପରେ ସର୍ଚ୍ଚ କରିବେ ଯେନ୍ଟାକି ଏମ୍ ଆଧାର। ଏମ୍ ଆଧାର ଯଦି ସର୍ଚ୍ଚ କରି କରି ଆପଣମାନେ ଏଇ ଆପ୍କେ ଇନଷ୍ଟଲ୍ କରି ପକାବେ। ଇନଷ୍ଟଲ୍ କରିକରି ଆପଣମାନେ ଓପନ୍ କରିବେ। ଓପନ୍ କରିକରି ଆପଣମାନେ ମୋବାଇଲ ନମ୍ବରଟେ ଦିଆ ପଡ଼ବା, ସେନ ରେଜିଷ୍ଟର କରିକରି OTP ଫୋଟିପି ଦେଇକରି ଖୋଲି ପକାବେ। ଖୋଲିଲା ପରେ ଆପଣମାନେ ଓପନ୍ କରିବେ। ତ ଯେନ୍ଟାକି ମୁଇଁ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଆଗରୁ ଇନଷ୍ଟଲ୍ କରିଛେଁ, ତ ସେଥିର୍ଲାଗି ଆଜ୍ଞା ମୁଇଁ ଯେନ୍ଟାକି ଆପ୍କେ ଓପନ୍ କରମି। ତ ଦେଖିପାରୁଥିବେ, ଯେନ୍ଟାକି କ୍ଲିକ୍ କରିଦେନି। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେନ୍ଟାକି ଆମର ଟିକେ ଏଇଟା କିନ୍ଦରୁଛେ। କିନ୍ଦିଲା ପରେ ଟିକେ ଆମର ଯେନ୍ଟାକି ଆପ୍ଟା ଖୋଲିଯିବା। ଖୋଲିଲା ପରେ ଆପଣମାନେ କାଣା କରବାର୍ ପଡ଼ବା, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଦେଖିପାରୁଥିବେ ଯେନ୍ଟାକି ଆମର ଆପ୍ଟା ଖୋଲିଗଲା। ଖୋଲିଲା ପରେ ଇନ କାଣା କରବାର୍ ପଡ଼ବା, କେତେ କେତେ ଫେସିଲିଟି ଦଉଛେ ଦେଖିପାରୁଥିବେ, ଯେନ୍ଟାକି ଆପଣମାନେ ଆଧାର କାର୍ଡ଼କେ ଡାଉନଲୋଡ଼ କରିପାରବେ, ତାପରେ ରିପ୍ରିଣ୍ଟ ଆଧାର କାର୍ଡ଼କେ ରିପ୍ରିଣ୍ଟ କରିପାରବେ, ତାପରେ ଇନ ଦେଖିପାରବେ ଅପଡ଼େଟ୍ କରିପାରବେ। ତ ଆମକେ ସେ ସବୁ କିଛି କରବାର୍ ନାଇଁନ, ଯେନ୍ଟାକି ଆମକେ ତାର୍ମାନେ କେନ୍ ବ୍ୟାଙ୍କ ଖାତାରେ ଆମର ଆଧାର କାର୍ଡ଼ଟା ଲିଙ୍କ୍ ହେଇଛେ ସେଟା ଦେଖବାର୍ ଅଛି। ତ ଦେଖିପାରୁଥିବେ ଯେନ୍ଟାକି ଇନ ଚେକ୍ ରିକ୍ୱେଷ୍ଟ ଷ୍ଟାଟସ୍ ବୋଲିକିରି ତା ଶାଗୁଆ ବଟନ୍ଟେ ଅଛି, ତ ସେନ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେନ୍ଟାକି ଇନ ତାର୍ମାନେ ଏଇଟା ତାର୍ମାନେ କେତେଟା ବକ୍ସା ଅଛି, ତ ସେ ସବୁ ଆମକେ ଛାଡ଼ିକରି ଇନ କ୍ଲିକ୍ କରବାର୍ ପଡ଼ବା। ଦେଖିପାରୁଥିବେ ଯେନ୍ଟାକି ଆଧାର ଲିଙ୍କିଂ ବ୍ୟାଙ୍କ ଷ୍ଟାଟସ୍, ତ ଇନ କ୍ଲିକ୍ କର୍ମା। ଦେଖିପାରୁଥିବେ ଯେନ୍ଟାକି ମୁଇଁ ଏଠାନେ କ୍ଲିକ୍ କରିଦଉଛେଁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଇନ ଆମକେ ଆଧାର ନମ୍ବର ମାଗୁଛେ ଆଉ ଇନ ଯେନ୍ଟାକି କ୍ୟାପଚା ଗୋଟେ ଅଛି, ଯେନ୍ଟାକି ଇନ ଦେବାର୍ ପଡ଼ବା, ଆଉ ତାପରେ ରିକ୍ୱେଷ୍ଟ OTP ନେ କ୍ଲିକ୍ କର୍ମା। ତ ଦେଖିପାରୁଥିବେ ମୁଇଁ ଯେନ୍ଟାକି ଆଧାର ନମ୍ବର ଇନ ଦେଇ ଦଉଛେଁ। ତ ଆଜ୍ଞା ମାନେ, ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ମୁଇଁ ସେ ଆଧାର କାର୍ଡ଼ ନମ୍ବରଟା ଦେଇଦେଲି। ନମ୍ବର ଦେଇ ସାରିଲା ପରେ ଇନ ଗୋଟେ କ୍ୟାପଚା ନମ୍ବରଟେ ଅଛି, ଯେନ୍ଟାକି ଇନ ଦେବାର୍ ପଡ଼ବା। ଦେଇ ସାରିଲା ପରେ ଆପଣମାନେ କାଣା କରବାର୍ ପଡ଼ବା? ରିକ୍ୱେଷ୍ଟ OTP ନେ କ୍ଲିକ୍ କରିବେ। ଦେଖିପାରୁଥିବେ ଯେନ୍ଟାକି ଇନ ଶାଗୁଆ ବଟନ୍ନେ କ୍ଲିକ୍ କରିବେ। ତ ମୁଇଁ ଶାଗୁଆ ବଟନ୍ ଠାନେ କ୍ଲିକ୍ କରିଦେଉଛେଁ। କ୍ଲିକ୍ କରିଦେଇ ସାରିଲା ପରେ କାଣା ହେବା କି ଆଜ୍ଞା ମାନେ, ଦେଖିପାରୁଥିବେ ଯେନ୍ଟାକି ଆମକେ ମୋବାଇଲରେ ଗୋଟେ OTPଟେ ଯିବା। ତ ଯେନ୍ ଆମର ଯେନ୍ଟାକି ଯେନ୍ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ହେଇଛେ, ତ ସେନକେ ଗୋଟେ OTPଟେ ଯିବା। ତ ସେନ ସେ OTP ଗଲା ପରେ ଆମକେ ଇନ ଦେବାର୍ ପଡ଼ବା। ତ ଦେଖିପାରୁଥିବେ ଯେନ୍ଟାକି ମୁଇଁ ସେ OTP ପଲେଇ ଆଇଲାନ, OTPଟା ମୁଇଁ ଦେଇ ଦଉଛେଁ 647272। ତ ଦେଖିପାରୁଥିବେ ଯେନ୍ଟାକି ସେ OTPଟା ମୁଇଁ ଦେଇଦେଲି। ତାପରେ ଭେରିଫାଏ ଶାଗୁଆ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣମାନେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଲାଇଭ୍ ଦେଖେଇ ଦଉଛେ, ଯେନ୍ଟାକି ଆପଣମାନେ ଇନ ଚେକ୍ କରିପାରବେ। ଦେଖିପାରୁଥିବେ ଯେନ୍ଟାକି ଇନ ଆମରଟା ଯଦି ଦେଖିପାରୁଥିବେ ଯେନ୍ଟାକି ବ୍ୟାଙ୍କ ନେମ୍ ଅଛି, ଏଇଟା ଦେଖିପାରୁଥିବେ ଯେନ୍ଟାକି ବ୍ୟାଙ୍କର ନାଁ ଅଛି ଆଉ ଇନ ଇଆଡ଼େ ଦେଇଛି ଯେନ୍ଟାକି ଆମର ବ୍ୟାଙ୍କର ନାଁ। ମୋରଟା ଯେନ୍ଟାକି ତାମାନେ ତାମିଲନାଡ଼ୁ ଗ୍ରାମ ବ୍ୟାଙ୍କ ନେ ଅଛି। ଆପଣମାନଙ୍କରଟା ଯଦି ଷ୍ଟେଟ୍ ବ୍ୟାଙ୍କ ନେ ଥିବା ବେଲେ ଷ୍ଟେଟ୍ ବ୍ୟାଙ୍କ ଦେଖାବା, ଯଦି ଅନ୍ୟ ବ୍ୟାଙ୍କ ଥିବା ବେଲେ ଅନ୍ୟ ବ୍ୟାଙ୍କ ଦେଖାବା, ୟୁନିୟନ୍ ବ୍ୟାଙ୍କ ଦେଖାବା, ନହେଲେ ଆନ୍ଧ୍ରା ବ୍ୟାଙ୍କ ଅଛି ବେଲେ ଆନ୍ଧ୍ରା ବ୍ୟାଙ୍କ ଦେଖାବା, କିଓସ୍କୋ ହେଇଥିଲେ କିଓସ୍କୋ ଦେଖାବା। ଅନ୍ୟ ତାମାନେ ଷ୍ଟେଟ୍ ବ୍ୟାଙ୍କର ଯେନ୍ଟା ବି ଅନ୍ୟ କେନ୍ଟା ବି ଯଦି ଲିଙ୍କ୍ ହେଇଥିବା ବେଲେ ଆପଣମାନଙ୍କଟା ଏଇ ପ୍ରକାର ଦେଖାବା। ତ ଦେଖିପାରୁଥିବେ ଯେନ୍ଟାକି ମୁଇଁ ଆପଣମାନଙ୍କୁ ଲାଇଭ୍ ଦେଖେଇଦେନି। ତ ଆପଣମାନେ ଏଇ ପ୍ରକାର ଚେକ୍ କରିପାରବେ। ଦେଖିପାରୁଥିବେ ଇନ ଟିକ୍ ମାର୍କ ସବୁ କିଛି ଇନ ଆପଣମାନଙ୍କର ଆଧାର କାର୍ଡ଼ ଲିଙ୍କିଂ ଷ୍ଟାଟସ୍ ସବୁ କିଛି ସବୁ ଇନ ପଳେଇ ଆଇବା। ତ ଦେଖିପାରୁଥିବେ ଯେନ୍ଟାକି ଆମକେ ଇନ ତାର ମାନେ କିଛି କରବାର୍ ନାଇଁନ। ତ ଆଜ୍ଞା ମାନେ, ଏଇ ଭିଡ଼ିଓକେ ଦେଖିଲା ପରେ ଆପଣମାନେ ଜାଣିପାରିଥିବେ, ବୁଝିପାରିଥିବେ ମୋତେ ଆଶା ଲାଗୁଛି। ଆଉ ଆପଣଙ୍କର କାଣା ଯଦି ପଚରାବାର ଅଛି, କାଣା ଯଦି କୋଶ୍ଚିନ୍ କରବାର ଅଛି ବୋଲେ ତଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଆଉ ଆପଣଙ୍କର ସାଙ୍ଗମାନଙ୍କୁ, ଆପଣଙ୍କର ଫ୍ରେଣ୍ଡମାନଙ୍କୁ, ସାଙ୍ଗମାନଙ୍କୁ ସବୁଆଡ଼େ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରୁନ୍, ସବେ ଯେନ୍ତା ଜାଣିପାରିବେ। ତ ଆଜ୍ଞା ମାନେ, ଏଇନେ ଆଡ଼େ ଆମେ ଭିଡ଼ିଓକେ ବନ୍ଦ କର୍ମା। ବହୁତ ବହୁତ ଧନ୍ୟବାଦ।